ସରକାରଙ୍କ ନାକ ତଳେ କରୋନା ଟିକାକରଣ ନେଇ ସଚେତନ ନୁହନ୍ତି ଲୋକେ। ଭୁବନେଶ୍ୱରର ଆଦିବାସୀ ବସ୍ତିର ଲୋକେ କରୋନା ଟିକା ନେବାକୁ ଡରୁଛନ୍ତି। ଟିକା ନେଲେ ଗୋଡ଼ ହାତ ଅଚଳ ହୋଇପଡ଼ୁଛି ବୋଲି ଭୁଲ ଧାରଣାରେ ବଞ୍ଚି ରହିଛନ୍ତି ଏବଂ ଆଦିବାସୀଙ୍କ ଅଭିଯୋଗ ଯେ ଯଦି ଟିକା ନେଲା ପରେ ଅଚଳ ହୋଇଯିବୁ ତାହେଲେ ଆମ ପରିବାର କିଏ ଚଳାଇବ, ଏଣୁ ଟିକା ନେବୁ ନାହିଁ ବୋଲି ଯୁକ୍ତି କରୁଛନ୍ତି। ଆଉ କେତେକ ଆଦିବାସୀଙ୍କ କହିବା କଥା ଯେ ଆମେ ଖଟିଖିଆ ମେହନତି ଆଦିବାସୀ ଲୋକ, ଆମକୁ କରୋନା ହେବ ନାହିଁ, ଏଣୁ ଟିକା କାହିଁକି ନେବୁ। ଟିକାକରଣ ନେଇ ବୀରବାସା ଆଦିବାସୀ ବସ୍ତିର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଅରିନ୍ଦମ ଦାସ।
ମହାମାରୀ କରୋନା ଆଉ ଏ କରୋନାରୁ ବର୍ତ୍ତିବା ପାଇଁ ଟୀକା ହିଁ ଏକମାତ୍ର ସାହା। ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ, ସମଗ୍ର ଦେଶରେ ବର୍ତ୍ତମାନ ଟୀକା ପାଇଁ ଅଭିଯାନ ଚାଲିଥିବା ବେଳେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ବୀରବାସା ବସ୍ତିରେ, ଯେଉଁଠି କିଛି ଲୋକମାନେ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ଟୀକାକୁ ନେଇ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ଟୀକା ନେଲେଣି?
ନାଇଁ ସାର୍, ଆମେ ଟୀକା ନେଇନୁ।
କରୋନା ଗୋଟେ ଅଛି, କ'ଣ ଜାଣିଛନ୍ତି?
ଆଜ୍ଞା ଜାଣିଛୁ, ଟୀକା ତ ନେଇପାରିବୁନି ଆମେ। ସେ ବହୁତ ମାନେ ଲୋକ କହୁଛନ୍ତି ଏପଟୁ ସେପଟୁ, ମାନେ କହୁଛନ୍ତି, ମାନେ ସେ ଏଜ୍ ଲୋକ ସବୁ ଟୀକା ଦେଲେ ସିଏ ତାଙ୍କୁ ସେ ଚଳିପାରିବେ ନାହିଁ, ଯେ ସିଏ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଯେଉଁଟା ବି ଇଏ କରିଛି, ମାନେ ସେମାନଙ୍କୁ 3 ମାସ ରେଷ୍ଟ ବୋଲି ବି ମଝିରେ ଶୁଣା ହେଇଥିଲା। ଯଦି ଆଦିବାସୀ ଗରିବ ଲୋକ କିମ୍ବା ଛୋଟକାଟିଆ ଲୋକ, ଯେକୌଣସି ଲୋକ ବି ସେ ଯଦି ଟୀକା ନେଲା ପରେ ସେ ତାର ତ ଅଚଳ ହେଇଯିବ, ତା ହାତ ଗୋଡ଼ ଅଚଳ ହେଇଯିବ, ସେ ତ ରେଷ୍ଟ ନେଇପାରିବନି, ସେ କାମ ନ କଲେ ସେ ଚଳିପାରିବନି, ସେ ଟୀକା କାହିଁକି ଟୀକା ନେବ?
ଟୀକା ନେଲେ ଆପଣ ହେଉଛି ଯେଉଁ ମହାମାରୀ କରୋନା ଅଛି, ଅନେକ ଲୋକ ବର୍ତ୍ତମାନ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯାଉଛନ୍ତି, ସେମାନେ ତା ଦେହରୁ ବର୍ତ୍ତି ପାରିବେ।
ଟୋଟାଲ ଆଜ୍ଞା ଆମକୁ ହେବନି। ଆମେ ଡେଲି ଆମକୁ ଜାଳ ନାଳ ବୋହିକିରି ସେ ସବୁ ଆମ ଦେହରୁ ସବୁ ବାହାରି ଯାଉଛି। କେବେ ବି ଆମକୁ ଟୀକା ମାନେ କରୋନା ହେବନି ବୋଲି ଆମେ ସବୁ ଆଶା ନେଇଛୁ। ଯେଉଁମାନେ କଲୋନୀ ରହୁଛନ୍ତି, ଯେଉଁମାନେ ଏସି ରୁମ୍ ରହୁଛନ୍ତି, ଯେଉଁମାନେ ମାନେ ଫ୍ୟାନ୍ ତଳେ ରହୁଛନ୍ତି, ସେମାନଙ୍କୁ କରୋନା ହେଉଛି ବୋଲି ପୁରା ଆମେ ଦେଖି ସାରିଛୁ ବି। କଲୋନୀ ମାନଙ୍କ ଲୋକଙ୍କ ହେଉଛି, କିନ୍ତୁ ବସ୍ତିମାନଙ୍କ ଲୋକଙ୍କ ଟୋଟାଲ ହେଇନି ଏପର୍ଯ୍ୟନ୍ତ।
କାହିଁକି ଦରକାର ନାହିଁ ଆପଣଙ୍କର ଟୀକା?
ଆମର ଟୀକା ପିକା ଦରକାର ନାହିଁ।
ଟୀକା ନେଲେ ଆପଣ ହେଉଛି ଯେଉଁ କରୋନା ରୋଗ ହେଉଛି, ସେ ରୋଗ ଆପଣଙ୍କୁ ହେବନି।
ନା ନା ନା, ଆମର ମରିଯା, ଆମର ଟୀକା ଦରକାର ନାହିଁ।
ଆମେ ନେବାକୁ ଆମେ ଡର ଲାଗୁଛୁ। ଜଣେ ଆସିଥିଲେ, ସେ ନେଇଗଲେ ଗାଁକୁ, ଏଇଠି ହିଁ ଟୀକା ନେଇକିନା ସେ ମରିଗଲା ନା ବଞ୍ଚିଗଲା ସେ ଜାଣିନାହିଁ ଆମେ, ସେ ଗାଁକୁ ଗଲେ।
ଗୋଇଆନା।
ଆପଣ ଟୀକା ନେଲେଣି?
ନାଇଁ ପୁଅ, ମୁଁ ନେବି ନାହିଁ। ମୋର ତ ଗୋଡ଼ ହାତ ବିନ୍ଧା ହେଉଛି, ମୁଁ କିଛି କାମ ପାରୁନାହିଁ, ଆଉ ମୁଁ ନେବି ନାହିଁ। ଏମିତି ବୟସ୍କ ଲୋକ, ଦୁର୍ବଳ ଲୋକ ପରା ମରିଯାଉଛନ୍ତି। ମୁଁ
ନା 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 ନା, ମାଉସୀ ଶୁଣନ୍ତୁ, ଯେଉଁ ଦୁର୍ବଳିଆ ଲୋକ ଯାହାର ରୋଗ ଅଛି, ସେମାନେ ଟୀକା ନେଲେ ସେମାନେ ସୁସ୍ଥ ରହିବେ, ତାଙ୍କର ଦେହ ଭଲ ରହିବ।
ନାଇଁ
ଏ କରୋନା ମହାମାରୀ ତାଙ୍କୁ ହେବା ସମ୍ଭାବନା ବହୁତ କମ୍। ଆପଣ ଟୀକା, ଏ କଥା ଆପଣଙ୍କୁ କିଏ କହିଛି ଯେ ଟୀକା ନେଲେ ଆପଣଙ୍କ ଦେହ ଖରାପ ହେବ?
ନାଇଁ, କେତେ ଲୋକ ଆମ ଗାଁରେ ମରିଗଲେଣି।
ସେଠି କ'ଣ ହେଇଛି ଲୋକଙ୍କର?
ଏ ଲୋକ ଟୀକା ନେଇକରି ମରିଗଲେଣି, ଏମିତି ଦୁର୍ବଳିଆ ଲୋକ।
ଆପଣଙ୍କୁ କେବେ କେହି ଏଠି ଆସି କହିନାହାନ୍ତି ଟୀକା ନେବେ?
ନାଇଁ, ଆମେ ଟୀକା ନେବୁ ନା।
ଏଠି ଟୀକା ନେବା ପାଇଁ କିଏ କହିଛି ନା କହିନାହାନ୍ତି?
ନାଇଁ, କହୁଛନ୍ତି ଯେ ଆମେ ନେବୁ ନାହିଁ।
ନା, ଟୀକା ନେଇନୁ।
କାହିଁକି ନେଇନାହାନ୍ତି?
ନାଇଁ, ସେ ବିଷୟରେ ଆମକୁ ପଚାରନ୍ତି।
କାହିଁକି ନେଇନାହାନ୍ତି ଟୀକା?
କାହିଁକିନା ଆମେ ସୁସ୍ଥ ସବଳ ଅଛୁ, ଆମେ ଟୀକା ନେବାର ଆବଶ୍ୟକତା ନାହିଁ। କାହିଁକିନା ଆମେ ଖାଣ୍ଟି ଆଦିବାସୀ ପିଲା, କାହିଁକିନା ଆମେ ମାଟି ପୋଷଣ ହେଇ କାମ କରିବା ଲୋକ, ସଦାସର୍ବଦା ବର୍ଷ ମାସ ସାରା ଆମେ କାମ କରୁଛୁ। ତେଣୁ ଏପର୍ଯ୍ୟନ୍ତ କାହାକୁ ହେଇନି କି ଆମକୁ ହେବନି ବୋଲି ଆମର ବିଶ୍ୱାସ ଅଛି, ତେଣୁ ଆମେ ନଉନୁ।
ରାଜଧାନୀ ଭୁବନେଶ୍ୱରରେ ଏ ଯଦି ଦ୍ୱନ୍ଦ୍ୱ ୟାଙ୍କ ମନରୁ ଦୂର କରାଯାଇ ପାରୁନାହିଁ, ତାହେଲେ ପ୍ରକୃତରେ ବାସ୍ତବରେ ପ୍ରକୃତରେ କରୋନାକୁ ନେଇ ଯେଉଁ ସଚେତନତା ଚାଲିଛି, ସେ ପ୍ରକୃତରେ କାହାକୁ ସଚେତନ କରାଯାଉଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।